ଆଜି କି ଖରା ହଉଛି କିରେ?
ହଁ ମନୋଜ ଭାଇ।
ପ୍ରବଳ ଖରା ହଉନି?
ଖରା କଥା କୁହନ୍ତୁନି ମନୋଜ ଭାଇ।
କଣ କରିବା, ଏ ଖରାରେ ନା ନାପ ଜମା ମାରି ହଉନି। କଣ କରିବା?
ଖରା ହଉଛି।
ହଁ।
ଆଉ କଣ କାଟ ମାରିବାକୁ ଇଚ୍ଛା ହଉଛି?
ଇଚ୍ଛା ହଉନି ପରା। କଣ କରିବା କହିଲୁ?
ନାଚ ଟିକେ ହେଲେ ଖୁସିରେ ଖୁସିରେ ନାବ ନେଇ ଚାଲି ଯାଆନ୍ତେ।
ହଁ। କରିବା।
ହଁ ମନୋଜ ଭାଇ।
ଦୁଇ ପ୍ରହର ହୋଇଛି ଖରା, ବହୁଛି ଝାଞ୍ଜିବା, ବହୁଛି ଝାଞ୍ଜିବା, ଗଙ୍ଗା ନଦୀର ଧୀର ପାଣିରେ ଛୁଟଇ ମୋର ନା, ଗଙ୍ଗା ନଦୀର ଧୀର ପାଣିରେ ଛୁଟଇ ମୋର ନା। ଏ ଗଙ୍ଗା ମୋର ଅତି ଆପଣା, ହରଇ ମୁଁ ବେଉସା, ହରଇ ମୁଁ ବେଉସା। ଗଙ୍ଗା ନଦୀ ମୋ ସୁଖ ସରଦା, ଗଙ୍ଗା ମାତା ମୋ ମା। ଗଙ୍ଗା ନଦୀ ମୋ ସୁଖ ସରଦା, ଗଙ୍ଗା ମାତା ମୋ ମା। ପୂର୍ବରୁ ଯାହା ଶୁଣି ନଥିଲି, ଆଜ ହୋଇଲା ତାହା, ଆଜ ହୋଇଲା ତାହା। ପାଦ ଲାଗି ନାରୀ ହୋଇଲା ପାଷାଣ ମୁଁ ଛାନିଆ, ପାଦ ଲାଗି ନାରୀ ହୋଇଲା ପାଷାଣ ମୁଁ ଛାନିଆ। ଏ ଗଙ୍ଗା ମାତା ମୁଁ ତୋର ସୁତ, ଠକି ନ ଦେବୁ ମା, ଠକି ନ ଦେବୁ ମା। ଲୋକ ପାରିରେ ମୋ ଘର ଚଳେ, ସାହା ମୋ ମା ସାହା। ଲୋକ ପାରିରେ ମୋ ଘର ଚଳେ, ସାହା ମୋ ମା ସାହା। ଆରେ ହେ ଦାମ ଭାଇ, ପ୍ରବଳ ଖରା ହଉଛି।
ହଁ ମନୋଜ ଭାଇ।
କିଛି ବି କରିହବନି। ଆରେ ହେ ଦାମ ଭାଇ, ଦେଖିଲୁଣି, ଦେଖିଲୁଣି?
କାଇଁ ମ?
ଏଇ ପାଶରେ କିଏ ତିନି ଜଣ ଆସୁଥିବାର ଜଣା ପଡୁନି?
ମନୋଜ ଭାଇ, ସତେ ତ ତିନି ଜଣ କଣ ଆସୁଛନ୍ତି ନାରୀ।
ଆରେ ହେ ଦାମ ଭାଇ, ସେଇ ରେ ସେଇ, ଯାହାର ପାଦ ଲାଗି ପାଷାଣଟା ନାରୀ ହୋଇଗଲା, ସେ ଆମ ପାଶକୁ ଆସୁଛନ୍ତି। ତାଙ୍କ ପାଦ ଲାଗି ଯଦି ଆମ ଡଙ୍ଗାଟା ନାରୀ ହେଇଯିବ,
ଆମ ଭାସିଯିବ।
ଭାସିଯିବ ରେ ଭାଇ। ବିଳମ୍ବରେ କରିବାନି, ପଳେଇବା। ମାରେ ମାରେ କାତ ମାରେ, ପଳେଇବା, ମାରେ।
ଏହି କଳ କଳ ନୀଳାଦ୍ରି ପତି ତଥା ଭଳି ଗଙ୍ଗା ବହେ କି ସୁନ୍ଦର। ଏ ହେଉଛି ତୁମ୍ଭ ରଘୁବଂଶ କିନ୍ତୁ। କପିଳ ଋଷିଙ୍କ ଅଭିଶାପେ ସଗର ବଂଶ ହୋଇଥିଲା ଧ୍ୱଂସ। ଭାଗୀରଥି ବୁହାଇଲେ ମର୍ତ୍ତ୍ୟପୁରେ ଗଙ୍ଗା। ଭଗୀରଥୀ ନାମ ଅନୁସାରେ ଭାଗୀରଥୀ ରହିଲା ଯାର ନାମ। ଆରେ, ନାବିକ ତ ଅପର ପଛରେ ରହିଗଲା। କୁହ ରାମଚନ୍ଦ୍ର, କିପରି ଆମେ ଗଙ୍ଗା ପାର ହେବା?
ଚିନ୍ତା କର ନାହିଁ ବ୍ରହ୍ମର୍ଷି, ଏବେ ମୁଁ ନାବିକକୁ ଡାକୁଛି ଆମ୍ଭ ନିକଟକୁ।
ନାବିକ, ନାବିକ, ଆମ୍ଭ ନିକଟକୁ ନାବ ଧରି ଆସ ନାବିକ, ଆମ୍ଭେ ନଦୀ ପାର ହେବୁ। ଆସ ଆସ ହେ ଧୀବର, କର ବେଗେ ଗଙ୍ଗା ପାର। ବିଦେହ ଯିବୁ ଆମ୍ଭକୁ ହୁଏ ଚୂର। ଖରା ବାଜି ତନୁ କିଣା, ଶୁଷ୍କ ହୁଏ କଣ୍ଠମାନ, ଉଚିତ ମୂଲ୍ୟ ନେଇଣ କର ହେ ପାର। ବହୁ ଦୂର ଆମ୍ଭେ ଯିବୁଟି, ବହୁ ଦୂର ଆମ୍ଭେ ଯିବୁଟି। ବସିଛୁ କୂଳରେ ଆସି ନିଅ ପାଦଟି।
ନା ନା ମହାତ୍ମା, ସେ ବାରିକୁ ଯାଇ ହେବ ନାହିଁ। ଆମର ପାଣି ଗଳୁଛି।
ଏ କଣ ଅଗ୍ରଜ, ମଝିରେ ନାବ ଥାଇ କହୁଛି ଦଦରା ନାଁରେ ପାଣି ଗଳୁଛି। ଏ ତ ଆମକୁ ଉପହାସ କରୁଛି ଅଗ୍ରଜ। ଅଗ୍ରଜ, ସୂର୍ଯ୍ୟଙ୍କର ପ୍ରଖର କିରଣ ଉତ୍ତପ୍ତ ବାରିରେ ଆପାଦ ମସ୍ତକ ମୋହର କମ୍ପି ଯାଉଛି ଅଗ୍ରଜ। ଆପାଦ ମସ୍ତକ ମୋହର କମ୍ପି ଯାଉଅଛି ଅଗ୍ରଜ।
ଲକ୍ଷ୍ମଣ।
ମଧିର ହେଲ ଧୀବର, ନ ଶୁଣୁଛ ଆମ୍ଭ ଗିର, ବିଦେହ ଯିବୁ ଆମ୍ଭକୁ ହୁଏ ଚୂର।
ସନ୍ଦେହର କାରଣ?
ଭୟ ଲାଗିବନି ବାବାଜୀ ମହାପୁରୁ, ମୋ ଡଙ୍ଗାଟା ପରା କାଠରେ ତିଆରି।
ହଁ, ଦେଖୁଛି, ହେଲେ ମନ ଦୁଃଖ କରିବାରେ କଣ ଅଛି?
ଓହୋ, କେମିତି ବୁଝେଇବି ମୁଁ ନିଜେ ବି ଜାଣିପାରୁନି। ହେ ଜଗତେ ପଡ଼ିଛି ହୁରି ହୋ, ହେ ଜଗତେ ପଡ଼ିଛି ହୁରି, ରାମ ପାଦରେଣୁ କଣିକାଏ ପଡ଼ି, ରାମ ପାଦରେଣୁ କଣିକାଏ ପଡ଼ି, ପାଷାଣ ହୋଇଲା ନାରୀ, ପାଷାଣ ହୋଇଲା ନାରୀ, ପାଷାଣ ହୋଇଲା ନାରୀ।
ଧୀବର, ଏହା ତୁମେ କିପରି ଶୁଣିଲ ଧୀବର?
ତୁମ ପୂର୍ବରୁ କେତେ ସାଧୁ ସନ୍ନ୍ୟାସୀ ମୋ ନାମରେ ପାର କରିସାରିଲେଣି। ସେମାନେ ନାମରେ ବସି କଥା ହଉଥିବାର ମୁଁ କର୍ଣ୍ଣରେ ଶୁଣିଲି, ଆଉ ତୁମକୁ ଦେଖିକରି ଜାଣିପାରିବାରୁ ନଦୀ ମଝିକି ନାବ ନେଇ ଚାଲିଗଲି।
ତୁମେ ଠିକ ଶୁଣିଛ ଧୀବର। ଗୌତମ ଋଷିଙ୍କ ପତ୍ନୀ ଅହଲ୍ୟା ପତିଶାପ ପାଷାଣ ହୋଇ ପଡ଼ିଥିଲେ। ପ୍ରଭୁଙ୍କର ବାମ ପାଦ ସ୍ପର୍ଶ ଲାଗି ହୋଇଲେ ସେ ମୁକ୍ତି। ହଁ ଧୀବର, ବାମ ପାଦ ଲାଗି ହୋଇଲେ ସେ ମୁକ୍ତି।
କିଏ ଜାଣେ ମୋ ଡଙ୍ଗା ଉପରେ କାହାର ଅଭିଶାପ ପଡ଼ିଛି କି ନାହିଁ।
କହିବାକୁ ଚାହୁଁଛ ଧୀବର?
ହେ କାଠ ପାଷାଣ ତ ଏକ, କାଠ ପାଷାଣ ତ ଏକ, କାଳେ ପାଦ ଲାଗି ନାରୀ ହୋଇଯିବ, କାଳେ ପାଦ ଲାଗି ନାରୀ ହୋଇଯିବ, କୁଟୁମ୍ବେ ଦୁଃଖଦାୟକ, କୁଟୁମ୍ବେ ଦୁଃଖଦାୟକ, କୁଟୁମ୍ବେ ଦୁଃଖଦାୟକ।
ଧୀବର, ତୁମେ କଣ କହୁଛ ଧୀବର? ପ୍ରଭୁଙ୍କର ପାଦ ଲାଗି ତୁମର ନାଟ ନାରୀ ହୋଇଯିବ କାହିଁକି? ଏହା ତ ତୁମର ଭ୍ରାନ୍ତ ଧାରଣା ଧୀବର।
ମାନୁ ନାହିଁ ମୋର ମନ, ମାନୁ ନାହିଁ ମୋର ମନ, ତୁମ ଦୁହିଁକୁ ମୁଁ ପାର କରିନେବି, ତୁମ ଦୁହିଁଙ୍କୁ ମୁଁ ପାର କରିନେବି, ନ ନେବି ମୋହି ଶ୍ରୀରାମ, ନ ନେବି ମୋହି ଶ୍ରୀରାମ, ନ ନେବି ମୋହି ଶ୍ରୀରାମ।
ଧୀବର, ଶ୍ରୀରାମକୁ ସମ୍ମୁଖରେ ଦେଖି ଏକଥା କହିପାରୁଛୁ ଧୀବର?
ହଁ, ଦେଖୁଛି, ହେଲେ ପାଦ ଧୋଇ ବସାଇବି ନାବ, ତଥାପି ପତ୍ର ପାରିଦେବି ପାଦ ଧୋଇବା ପାଇଁ।
ତୁମେ ମୋ ପାଦ ଧୌତ କରିଦେବ? ଆଚ୍ଛା ହେଉ, ଆଗ ମହାମୁନିଙ୍କର ପାଦ ଧୋଇତେ କରିଦିଅ, ତାପରେ ପାଦ ଧୋଇଦେବ ମୋର।
ଯାହା ଆପଣଙ୍କର ଇଚ୍ଛା। ଏବେ ଆସନ୍ତୁ ପ୍ରଭୁ, ଆପଣଙ୍କର ପାଦ ଧୋଇଦେବି, ଆସନ୍ତୁ ପ୍ରଭୁ।
ବଢ଼ାଇ ଦେଲେ ଭାବଗ୍ରାହୀ ରଘୁବୀର ପୟନ ଠାଇତା କରି ବାସରେ ଖୋଜି।
ଆମକୁ ଗଙ୍ଗା ନଦୀ ପାର କଲ, କାହିଁ ତୁମ ନାବିକ ତ ନାରୀ ହେଲା ନାହିଁ। କୁହ, କେତେ ମୂଲ୍ୟ ନେବ?
ପ୍ରଭୁ, ଆହେ ଅଭିରାମ ଶ୍ରୀରାମ, ମତେ ଦେବ କି ମୂଲ୍ୟ? ତୁମର ଦର୍ଶନ ପାଇଲି, ଏ ତ ଅଟେ ଅମୂଲ୍ୟ। ତୁମେ ତମ ଜାତି ପୁରୁଷ ଅଟ ମହାଜୀବନ, ଏ ଭବ ସଂସାରେ ନୌକା ତୁମେ କରୁଛ ପାର। ଚିହ୍ନିଲିଣି ପ୍ରଭୁ ତୁମକୁ, ନାଥ ମାଗୁଛି ମୁହିଁ, ଅନ୍ତରେ ବୈକୁଣ୍ଠରେ ସ୍ଥାନ ଦେବ ନୃସିଂହ କହି।
ମନବାଞ୍ଛା ହେଉ ତବ ପୂର୍ଣ୍ଣ। ଅବିଳମ୍ବେ ହାତ ମୋର ସ୍ପର୍ଶ କରୁ ତୁମର ଏ ଭଗଧରା ନାକୁ। ମହାମୁନି, ଆସନ୍ତୁ ମହାମୁନି।
ଆରେ ହେ ରାମ ଭାଇ, ହଁ,
ମନୋଜ ଭାଇ, କଣ ମୁଁ କିଛି ବୁଝିପାରିଲିନି। ଆମ ଖତରା ଭଙ୍ଗା ନାଁଟା କଣ ପୁରା ଚିକିମିକି ମାଇଲା?
ଚିକିମିକି ମାରୁଛି ରେ।
ହଁ,
ଆରେ ସୁନା ହେଇଗଲା କି ରେ?
ସୁନା ହେଇଯିବ। ଆମ ଭଙ୍ଗା ନାଁଟା କେମିତି ସୁନା ହେଇଗଲା
ମତେ ଲାଗୁଛି ହେଇଗଲା।
ସତେ ନା କଣ?
ହଁ, ଦେଖିବା।
ଚାଲୁନ। ମନୋଜ ଭାଇ, ମନୋଜ ଭାଇ, ଆସ। କିଓ ମନୋଜ ଭାଇ, ସତରେ ତ
ରାମ ଭାଇ, ରାମ ଭାଇ ସୁନା ହେଇଯାଇଛି।
ତମ ନାଭଟା ସୁନା ହେଇଗଲା।
ଆଉ ଅସୁବିଧା କଣ ରହିବ?
ତମର ଏବେ ଆଉ କିଛି ଅସୁବିଧା ହବନି।
ଆଉ ଅସୁବିଧା କଣ ରହିବ?
ତମେ ତ ଖାଲି ଏବେ ସୁନାରେ ଖାଇବ, ସୁନାରେ ଶୋଇବ, ସୁନାରେ ବସିବ, ସୁନାରେ କରିବ, ସୁନାରେ
ହଁ ହଁ, ସୁନାରେ କରିବି। ଆରେ କଣ
କଣ କିଛି ବୁଝିପାରୁନ? ସୁନାରେ ତମେ କିଛି କରିବନି?
କରିବି ନା?
ଭାଉଜ ପାଇଁ କିଛି କରିବନି?
ଏ ଭାଉଜ କଥା କାଇଁ କହୁଛୁ, କରିବିନି? ଗୋଟେ ବେକକୁ କରିବ ବୋଲି କୋଉ ଦିନୁ କହିଲାଣି, ଅଭାବ ପାଇଁ କିଛି କରି ହଉନଥିଲା।
ହଁ, କୋଉଦିନ କହିଲେ? ହଁ,
ଏବେ ଆଉ ଅସୁବିଧା କଣ?
ଏବେ ତ ତମେ ଖାଲି ବେକକୁ କରିବ, ଆଉ
ବେକକୁ ଖାଲି ବେକ
ନାକକୁ କରିବ, କାନକୁ କରିବ, ପାଟିକି କରିବ,
କରିବି ନା? କରିବି, କରିବି ନା?
ଅଣ୍ଟାକୁ,
ଅଣ୍ଟାକୁ କରିବି,
ଅଣ୍ଟାକୁ ଗୋଟେ ଅଣ୍ଟା ସୂତାଟେ କରିବ, ଆଉ ଗୋଡକୁ ବି କରିବ।
ଅଣ୍ଟା ସୂତାଟେ ତ କରିବି, ଆଉ ଗୋଡକୁ କରିବି ଯେ।
ହଁ
ଆରେ ଆମ ଘରେ ନୁହଁ ସବୁ ଅଛି ଯେ, ଯାହା ତ ଅସୁବିଧା ଥିଲା ଥିଲା, ଖଟଟେ ନଥିଲା ରେ, ଭାରି ଅସୁବିଧାରେ ମୋ ଶୋଇବାକୁ ପଡୁଥିଲା।
ହଁ ହଁ, ହଁ, ଖଟଟେ ତମେ ତ ଏବେ ସୁନାର ଖଟରେ ଶୋଇବ, ଆଉ ମୋ କଥା କିଏ ବୁଝିବ?
ଶୋଇବି ମାନେ ତୋର ଅସୁବିଧା କଣ?
ମତେ ଟିକେ ତମ ସୁନାରେ ଟିକେ ନାକୁ ଦଉନ।
ଆରେ ନବୁ ନବୁ।
ଅଧିକ ନିଅ ମନୋଜ ଭାଇ,
ଓହୋ ରାମ ଭାଇ,
ଦବ ନା ନାହିଁ ଯେ, ନହେଲେ ତମେ କଥାଟା ତମେ ବୁଝୁନ, ବାକି ହେଇକି କାମ କରୁଛ।
ଆରେ ମୁଁ ବୁଝୁନି, ତୋ କଥା ବୁଝିବି ରେ।
ମତେ ତାହେଲେ ତମେ ସୁନା ଦବ ସତରେ?
ମାନେ କହିଲୁନି ତ
ମନୋଜ ଭାଇ, ତମେ ତମ ମାଇକିନା ପାଇଁ ସୁନା ନେଇକି ସବୁ କରିବ, ମୁଁ ଟିକେ ମୋ ମାଇକିନା ପାଇଁ ସୁନା ନେଲା ବେଳକୁ କହୁଛ ସୁନା ନେଇକି ତୁ କଣ କରିବୁ?
କଣ କରିବୁ? ଓ
ମୋର କଣ ଇଚ୍ଛା ହଉନି
ସତରେ ରେ, ଇଚ୍ଛା ବେଲେ ତୋର ପ୍ରବଳ ଇଚ୍ଛା।
ନା? ମୋ ମାଇକିନାର ଲଗେଇବାକୁ କିଛି ଇଚ୍ଛା ହଉନି?
ଓହୋ, ମୁଁ ମନା କଲି।
ମୋ ମାଇକିନା ପାଇଁ ବି ବେକକୁ କରିବି,
କରିଦେବୁ, ପିନ୍ଧିକି ବୁଲିବ।
ସତରେ ତୁମେ ଦବ ସୁନା?
ଦେବୀ ମାନେ।
ମତେ ତମ ସୁନାରୁ ଟିକେ ଦଉନ।
ତୁ ବୋହୁ ପିଲା କଥା କହିଲୁ ମାନେ ତ ଦେବି ନା।
ତମ ସୁନା ଘରକୁ ଯିବା।
ଯିବା ହେରି ଯେ, ଶୁଣେ, ମନ ରଖିଥିବୁ, ସୁନା ଦବୁ।
ହଁ। ସୁନା ଦେବି।
ମୋ ମାମୁଁ ବୋଉଟାକୁ ଦବୁ ତ?
ଆଉ ଦେବିନି।
ଆଉ ଯଦି ନଦେଲୁ?
ଆଉ ତମେ ବି ଶୁଣ।
ହଁ।
ଆଉ କାହାକୁ ଦବନି।
ଆଉ କାହିଁ ଦେବି କାହାକୁ?
ଟୁନି ଭାଉଜକୁ ଦବ।
ଆଉ ସୁନା ତ ବେଶୀ କହନି, ସୁନା ଦ ଚାଲିବା।
ବିକାଶ ଭକ୍ତି ଆମ ସଂସ୍କୃତି, ଆମ ପରମ୍ପରା। ବିକାଶ ଭକ୍ତିରେ ନୂତନ ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।